ରମାକାନ୍ତ ସେବା ଫାଉଣ୍ଡେସନର ଅଧ୍ୟକ୍ଷ ଏବଂ ସଦସ୍ୟମାନେ ମାନବ ସେବା ହିଁ ମାଧବ ସେବାକୁ ଆପଣାଇ ରମାକାନ୍ତ ସେବା ଫାଉଣ୍ଡେସନର ସଦସ୍ୟମାନେ ଖରା ହେଉ ବା ବର୍ଷା ହେଉ, ରାତି ହେଉ ବା ଦିନ ହେଉ, ସବୁ ସମୟରେ ଗରିବ ଦୁଃଖୀ ଲୋକମାନଙ୍କ ପାଖରେ ପହଞ୍ଚିଥାନ୍ତି। ସାରା ଓଡ଼ିଶାରେ ସେବା ଯୋଗାଇ ଚହଳ ସୃଷ୍ଟି କରିଛନ୍ତି। ରମାକାନ୍ତ ସେବା ଫାଉଣ୍ଡେସନ ଅଧ୍ୟକ୍ଷ ଶ୍ରୀଯୁକ୍ତ ରତିକାନ୍ତ ପ୍ରଧାନ ଓରଫ ପିଣ୍ଟୁ ବାବୁ। ବାଲିମୁଣ୍ଡା ଗ୍ରାମ ପଞ୍ଚାୟତର ଗରିବ ପରିବାରର ଜଣେ ଯୁବକଙ୍କ ଅକାଳ ବିୟୋଗ ହୋଇଥିଲା। ଏହି ଖବର ଶୁଣିବା ମାତ୍ରେ ରମାକାନ୍ତ ସେବା ଫାଉଣ୍ଡେସନର ସଦସ୍ୟମାନଙ୍କୁ ନେଇ ରମାକାନ୍ତ ସେବା ଫାଉଣ୍ଡେସନର କାର୍ଯ୍ୟାଳୟରୁ ବାହାରି ବାଲିମୁଣ୍ଡା ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାଲିମୁଣ୍ଡା ଗ୍ରାମ ପଞ୍ଚାୟତରେ ଲକ୍ଷ୍ମଣଗିରିଙ୍କ ପୁଅ ସହଦେବ ଗିରି ଓରଫ କାଳିଆର ଅକାଳ ବିୟୋଗରେ ତାଙ୍କ ପରିବାର ଭାଙ୍ଗି ପଡ଼ିଛନ୍ତି। ସହଦେବଙ୍କ ଶବଦାହ ପାଇଁ ବାଲିମୁଣ୍ଡା ଗ୍ରାମବାସୀ ଏବଂ ତାଙ୍କ ପରିବାର ସହ ରମାକାନ୍ତ ସେବା ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀଯୁକ୍ତ ରତିକାନ୍ତ ପ୍ରଧାନ ତଥା ପିଣ୍ଟୁ ସଦସ୍ୟମାନେ ଯୋଗଦାନ କରି ଶବଦାହ କରିଥିଲେ। ପିଣ୍ଟୁ ବାବୁ ପ୍ରତିଶ୍ରୁତି ଦେଇଥିଲେ ଯେ ସହଦେବଙ୍କ ଶୁଦ୍ଧିକ୍ରିୟା ପାଇଁ ଯାହା ଆବଶ୍ୟକ ପଡ଼ିବ ତାହା ରମାକାନ୍ତ ସେବା ଫାଉଣ୍ଡେସନ ସାହାଯ୍ୟ କରିବେ। ସତକୁ ସତ ପ୍ରତିଶ୍ରୁତି ଦେଇ ପାଳନ କଲେ। ଶୁଦ୍ଧିକ୍ରିୟାରେ କିଛି ଅର୍ଥରାଶି ପ୍ରଦାନ କଲେ। ରମାକାନ୍ତ ସେବା ଫାଉଣ୍ଡେସନ ଅଧ୍ୟକ୍ଷ ଶ୍ରୀଯୁକ୍ତ ରତିକାନ୍ତ ପ୍ରଧାନ ତଥା ପିଣ୍ଟୁ ବାବୁ ଶୁଦ୍ଧିକ୍ରିୟାରେ ଯୋଗଦେଲେ ଏବଂ ଦୁଃଖ ସମୟରେ ପ୍ରଭୁ ଜଗନ୍ନାଥ ତାଙ୍କୁ ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ ବୋଲି ରମାକାନ୍ତ ସେବା ଫାଉଣ୍ଡେସନର ସଦସ୍ୟ ଅଧ୍ୟକ୍ଷ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଏଥିରେ ଯୋଗଦାନ କରିଥିଲେ ରମାକାନ୍ତ ସେବା ଫାଉଣ୍ଡେସନ ଅଧ୍ୟକ୍ଷ ଶ୍ରୀଯୁକ୍ତ ରତିକାନ୍ତ ପ୍ରଧାନ ଓରଫ ପିଣ୍ଟୁ ବାବୁଙ୍କ ସମେତ ରମାକାନ୍ତ ସେବା ଫାଉଣ୍ଡେସନର ସଦସ୍ୟମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।